ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାହିଁ ଟାଇମ୍ ହେଲାଣି 9:30 ପାଖାପାଖି, ଜଷ୍ଟ ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି। ତ ଆପଣମାନେ ତ ଜାଣିଥିବେ ମାନେ କୁଆଡ଼େ ଯାଉଛି, କ'ଣ କଥା। ଗୋଟେ ତ ଜାଗା ମୋର ଯିବା ଜାଗା କାଲକାଟା। ତ କ'ଣ ପାଇଁ ଯାଉଥିବେ ସେଇଟା ତ ଆପଣମାନେ ଜାଣନ୍ତି ଅଲରେଡ଼ି। ତ ଟ୍ରେନ୍ ତ ଯିବା, ଆମେ ଫାଷ୍ଟ ପ୍ୟାସେଞ୍ଜର ଯିବା ଆଜି। ତ ଟ୍ରେନ୍ ଟାଇମ୍ 10ଟା, ଏବେ ନାହିଁ ହେଲାଣି 9:40 ପାଖାପାଖି। ବାକି ହ୍ୱେର୍ is my train ଆପ୍ରେ ଦେଖୁଥିଲି, ଟ୍ରେନ୍ ଲେଟ୍ ଅଛି ଅଧଘଣ୍ଟେ, 10:40 ପାଖାପାଖି ଆସିବ। ତ ମାନେ 10:30, 10:40 ପାଖାପାଖି ଆସିବ ବୋଲି। ତ ମୁଁ ତ ଏକଲା ଯାଉନି, ମୋ ସାଙ୍ଗରେ ଆପଣମାନେ ଭାବୁଥିବେ ମାନେ ଯିଏ ନ ସେ ଯେଉଁ କାହ୍ନା ଭାଇ ଯାଆନ୍ତି ସିଏ, ନହେଲେ ଆଉ କିଏ ଯାଉଥିବେ। ବାକି ଏଥର ଜଣେ ନୂଆ ଲୋକ ଯାଉଛନ୍ତି। ତ ସିଏ କହିଲେ ଯେ ମାନେ ମୁଁ ଆଗରୁ କେବେ ଯାଇଛି, ତ କେମିତିଆ କ'ଣ ମାଲ ଫାଲ କରାହୁଏ, ତ ଯା ମୁଁ ଟିକେ ଯିମି, ଟିକେ ବୁଲି ବୁଲାକି ଦେଖି ଆସିବି। ମୁଁ ତାହେଲେ ଚାଲ, କିଛି ଅସୁବିଧା ନାହିଁ, ଯିବା ଏଥର ବୁଲି ବୁଲାକି ଟିକେ ଦେଖି ଦୁଖାକି ଆଇବ। ଆଉ ତ ମାନେ କିନ୍ତୁ ଗୋଟେ ଜିନିଷ ଆସିଲା ବେଳକୁ ପୁରା ହାଲତ ଖରାପ ହେଇଯିବ। କହିଲେ ଓ ଚା କିସ କଥା, ଏଇଟା ଗୋଟେ ଛୋଟିଆ ମୋଟିଆ କଥା। ତ ସିଏ କିଏ ଆପଣମାନେ ତ ଜାଣିଥିବେ, ମୁଁ ଦେଖେଇ ଦେଉଛି ତଥାପି। ସିଏ ହେଲା ଆମ ସିଲୁ ଭାଇ। ତ ସେ କହିଲେ ମୁଁ ସବୁ ଦେଖେ ବ୍ଲଗ୍ର, ଯାଉ କଷ୍ଟ ଫଷ୍ଟ ହୁଏ, ତ ଏଥର ମୁଁ ଟିକେ ଯାଇକି ନିଜେ ଫିଲ୍ ନେମି। ସିଲୁ ଭାଇ ରେଡ଼ି ତ? ଆଜି ମୁଁ କୁଠିଆ, ମୁଁ ହେଉଛି ବହୁତ ପରିଶ୍ରମୀ ପିଲା।
ସବୁବେଳେ କୁଠିଆ ଭାବୁଛୁ ନାଇଁ?
ତୁମେ ହେଲ ଟିକେ ଟିକେ କୁନ୍ଥା ଆଉ ଟିକେ ଧିମା ଲୋକ। ଆଜି ଆପଣମାନେ ଦେଖନ୍ତୁ ଏଇ ଲୋକକୁ, କାଲିକି ଆଇନେ ଦେଖିବେ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଚିହ୍ନି ପାରିବେନି।
ମୁଁ ତ ସବୁଦିନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ତୁମେ ହେଲ ଗୁରା ଲୋକ, ହିରୋ ଲୋକ। ଏ ଦେଖି ଫୋନଟା ଦେଖି ଟିକେ, ସେଟା ଦେଖିବନି। ଏ ଲୋକ ଦେଖିନେ ନା ଅଡୁଆ ହେଇଯିବ।
ହ୍ୟାଲୋ, ହଁ।
ତ ଟାଇମ୍ ତ ନାହିଁ ହେଲାଣି ଏବେ କେତେ, 10ଟା ପାଖାପାଖି ଆସିଲାଣି। ଟ୍ରେନ୍ ଲେଟ୍ ଅଛି, ଦେଖାଯାଉ କେତେବେଳେ କ'ଣ ଆସୁଛୁ। ଆଉ ତ ଏବେ ନାହିଁ ଟ୍ରେନ୍ ଆସିଗଲେଣି ପୁରା ନାହିଁ କେତେ, 10:50, 40, 10:40ରେ ପୁରା ଆସିଲା ଟ୍ରେନ୍। ତ ଆମେ ଟ୍ରେନ୍କୁ ଉଠି ଆସିଛେ, ସିଟ୍ ବି ଖାଲି ଥିଲା। ମୁଁ ବି ଗୋଟେ ସିଟ୍ ପାଇଛି, ସିଙ୍ଗଲ୍ ସିଟ୍। ସିଲୁ ଭାଇ ବି ସିଙ୍ଗଲ୍ ସିଟ୍ ଗୋଟେ ପାଇଛନ୍ତି। ପୁରା ଷ୍ଟେସନ୍ ମାନେ ଷ୍ଟେସନ୍ ତ ଖାଲି, ତା ସହ ଟ୍ରେନ୍ ବି ଖାଲି। ବା ଉଠି ପଡ଼ତେ କେବେ ଲୋକାଲ୍ ଡବାରେ ସିଟ୍ ପାଇଛ? ମାନେ ଟ୍ରେନ୍ରୁ ଉଠି ପଡ଼ତେ କେବେ ଲୋକାଲ୍ ଡବାରେ ସିଟ୍ ପାଇଛ? ଏଇ ଟ୍ରେନ୍ ହଁ, ସେଟା ତ ଫାଙ୍କା ଥାଏ, ନହେଲେ ଆଉ ଫାଙ୍କା ପାଉନି। ତ ସିଟ୍ ତ ମିଳିଯାଇଛି, ଦେଖାଯାଉ ଟ୍ରେନ୍ କେତେବେଳେ କିଛି ପହଞ୍ଚୁଛି। ତ ଯିବା ଚାଲ। ତ ଦେଖୁ ଦେଖୁ ନାହିଁ ଟ୍ରେନ୍ ବି ମାନେ ଖଡ଼ଗପୁର ପାଖାପାଖି ପହଞ୍ଚିଲାଣି। ସିଲୁ ଭାଇ ମୁଁ ଦୁଇ ଭାଇ କଥା ହେଇ ମାନେ କେପଟେ ଟାଇମ୍ କଟିଲା ଜଣା ହିଁ ପଡ଼ିଲାନି। ସବୁଥର ଆସିଲେ ବୋରିଂ ଲାଗେ, ବାକି ଏଥର ନାହିଁ ଖଡ଼ଗପୁର ଷ୍ଟେସନରେ ପହଞ୍ଚିଗଲେ କେପଟେ ଜଣା ପଡ଼ିଲାନି। ମାନେ କେତେ 10ଟାରୁ 10:30ରୁ 11:30, 12:30, 2 ଘଣ୍ଟା ଏପଟେ ପଳେଇଲା ଜଣା ହିଁ ପଡ଼ିଲାଣି। ତ ଚାଲ, ଏପଟେ ତ ଷ୍ଟପେଜ୍ ନାହିଁ, ଆରପଟେ ଷ୍ଟପେଜ୍, ତ ଯିବା ଆରପଟୁ ଓହ୍ଲେଇବା ଟ୍ରେନ୍ ଠିଆ ହେଲେ ପୁରା। ଆଉ ଟାଇମ୍ ହେଲାଣି 12:35। ତ ଜଷ୍ଟ ଏବେ ଆମେ ଓହ୍ଲେଇଲେ, ତ ଯିବା। ଏଇଠି ତ ସିଟ୍ ଗୋଟେ ଫାଙ୍କା ଅଛି, ବସିବା ଏଇଠି। ଏଇଟା ଚାଲ, ଷ୍ଟିଲ୍ଟା ସେଇଠି ବସିବା। ତ ଟ୍ରେନ୍ ତ ଆମର ନେକ୍ସଟ ଟ୍ରେନ୍ 2:40, ମାନେ ଆହୁରି କେତେ, 12:30ରୁ 1:30, 2:30, 2 ଘଣ୍ଟା। ଆଉ 2 ଘଣ୍ଟା ଆଇଲେ, 2 ଘଣ୍ଟା ରହିଲେ, ପୁଣି ଆଉ 2 ଘଣ୍ଟା ଯିବା। ତ ଏଇଠି ଟିକେ ଚା ଫା, ଏଇଠି ସାଇଡ଼୍ରେ ଦୋକାନ ଅଛି, ଚା ଫା ପିଇବା ବୋଲି ଟିକେ ଭାବୁଛେ। ଦେଖାଯାଉ। ସିଲେ ଟିକେ ପିଅ, ଅଳ୍ପ ଅଳ୍ପ ଟିକେ ହଉ। ଦୁଇଟା ଚା ନେବା। भैया चाय दो। बढ़िया। हमारा जगह है इधर, जब भी आएंगे इधर ही बैठे।
कितना हुआ?
हाँ, दो और एक।
कितना हुआ?
चलो ନିଅ।
ଚାହା କଥା।
ଆରେ କଫିଟା। କଫି କହୁଛି ନା, ଆରେ ଧର କହୁଛି, ତୁ ଧର କହୁଛି, ଯଦି ଭଲ ନାହିଁ ପିଅ ତୁମେ। ଦଉଛି, पीने के बाद देता हूँ। ତୁମେ ପିଅ, ଯଦି ଖରାପ ଲାଗିଲା ମୋତେ କହିବ। ଗରମା ଗରମ କଫି ପିଆ ହେବ, ନହେଲେ ରାତି ସାରା ଉଜାଗର ରହିହେବନି। ତ ଚାଲ ଆଗେ କଫିଟା ଗରମା ଗରମ ପିଇଦେବା।
ଅଫିସର।
ହଁ।
ଅଫିସର।
Bank manager. ଏଇଠି ମାନେ ପ୍ଲାଟଫର୍ମରେ କହିଦେଲେ ଚା ଭଲ ମିଳେନି, ବାକି ଏଇ ଦୋକାନଟା, ଏଇ ଯେଉଁ ଭାଇ ଜଣେ ବସୁଛନ୍ତି ଆମର, କ୍ୱାଲିଟି ପୁରା ଚା ଦିଅନ୍ତି। ମୋର ତ ଫେଭରାଇଟ୍ ପୁରା। ଚାଲ ଟିକେ ପିଇବା ଏବେ ଗରମା ଗରମ କଫି ବା ଚା ଯାହା ବି। ତ 12:30ରୁ ଏବେ ନାହିଁ ହେଇଗଲାଣି 2:40, 2:30 ପାଖାପାଖି। ତ।
କଣ୍ଟିନ୍ୟୁଆସଲି ଏଇଠି ବସିଛେ, ନିଦ ତ ହେଉନି, ମାନେ ଲାଗୁଛି ବାକି ଆସୁନି। ମାନେ ଟ୍ରେନ୍ ଟାଇମ୍ ଥିଲା 2:35, ତ ଏବେ ଦେଖାଉଛି 3:10, ମାନେ ଲେଟ୍ ହେଇଯାଇଛି। ମାନେ ସୁପର ଫାଷ୍ଟ ହେଇକି ବି ଲେଟ୍ ହେଇଯାଉଛି ଟ୍ରେନ୍। ମାନେ ସବୁଦିନ ରାଇଟ୍ ଟାଇମ୍ ଥାଏ, 5-7 ମିନିଟ୍ ଲେଟ୍ ହୁଏ, ବାକି ଆଜି ପୁରା 40 ମିନିଟ୍ ପାଖାପାଖି ଲେଟ୍। ଆଉ ତା ସହ ମାନେ ନିଦ ହେଉନି, ମାନେ ଏଇ ପାଇଁ ମାନେ ଖଡ଼ଗପୁର ଷ୍ଟେସନରେ ଯିଏ ଆସିଥିବେ ଆପଣମାନେ ଜାଣିଥିବେ, ରାତି ସାରା ମାନେ ଗୋଟେ ସେକେଣ୍ଡ ସିଏ ମାନେ ଫାଙ୍କା ଦେବନି। ଆଡ଼ଭର୍ଟାଇଜମେଣ୍ଟ କଣ୍ଟିନ୍ୟୁଅସଲି ପ୍ଲେ ହେବ, ଟ୍ରେନ୍ ଆସିଲେ ଟ୍ରେନ୍ ଆଡ଼ଭର୍ଟାଇଜମେଣ୍ଟ ଚାଲିବ, ମାନେ ତା ଟାଇମ୍ ଟେବୁଲଟା କହିବ, ତାପରେ ପୁଣି କଣ୍ଟିନ୍ୟୁଅସଲି ଚାଲିବ ଆଡ଼ଭର୍ଟାଇଜମେଣ୍ଟ। ମାନେ ଏମିତି ଏତେ ଚାଲ ବିରକ୍ତି କରୁଛି, କହିବା କଥା ନୁହେଁ। ମାନେ ରାତିରେ ନିଦ ଲାଗିଲା ବେଳକୁ ତ କାଉଁ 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 ଡାକୁଛି, ପୁରା ବିରକ୍ତି ଲାଗୁଛି। କେତେବେଳେ କ'ଣ ଟ୍ରେନ୍ ଆସୁଛି ଦେଖିବା। 3:10 ତ ମାନେ କହିଛି ଯେ ତା ମାନେ ରାଇଟ୍ ଟାଇମ୍ ଆସିବ ବୋଲି, ତ ଦେଖାଯାଉ ଆହୁରି ଲେଟ୍ ହେଇପାରେ କି କ'ଣ ହେବ। ତ ପୁରା ଅଧଘଣ୍ଟେ ଲେଟ୍ର ପୁରା ଟ୍ରେନ୍ଟା ଏବେ ଆସିକି ପହଞ୍ଚିଲା, ମାନେ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ, କହିହେବନି ରେଲୱେ କଥା। ଚଳା ବସି ବସିକି ନାହିଁ ବିରକ୍ତ ଲାଗିଲାଣି ଏଠି। I I ଚାଲେ I. Super fast ନାଁକୁ ଖାଲି ସୁପର ଫାଷ୍ଟ କହୁଛି, କିନ୍ତୁ ମାନେ ସୁପର ଫାଷ୍ଟ ନୁହେଁ। ଏସ୍ ଆସ ଆଗେ ଜଲ୍ଦି ଜଲ୍ଦି ଉଠିକି ଯିବା। ଆଉ ତ ଟ୍ରେନ୍ ଏବେ ଖଡ଼ଗପୁର ଷ୍ଟେସନରୁ ଛାଡ଼ି ସାରିଛି। ତ ଦେଖାଯାଉ ହାୱଡ଼ା କେତେବେଳେ କ'ଣ ପହଞ୍ଚୁଛି। ହାୱଡ଼ା ଟାଇମ୍ ତ 4:45, ବାକି ଇଏ ତ ଦେଖାଉଛି 5:15-20 ପାଖାପାଖି ହେଇଯିବ। ତ କେତେବେଳେ କିସ ପହଞ୍ଚିବ? ଗରମ ବି ନାହିଁ ଏବେ, ଏବେଠୁ ଗରମ କଲାଣି ତାଙ୍କର। ଏସି ତ କେତେ? 1, 2, 3, 4, 5ଟା। ତା ଭିତରେ ଲୋକ ରୁହନ୍ତି। 5ଟା ଆଉଟଡୋର୍ ଲାଗିଛି, ମାନେ 5ଟା ଏସି। ଲୋକ ରହୁଥିବେ, ଯେଉଁ କାମ କରିବା ଲୋକଟା ରହୁଥିବେ। ଆଉ ଦେଖାଯାଉ କେତେବେଳେ କିସ ଟ୍ରେନ୍ ପହଞ୍ଚୁଛି। ହଁ। ତ ଏବେ ନାଇଁ ଆମେ ସାନ୍ତ୍ରାଗାଛି ଷ୍ଟେସନ କ୍ରସ୍ କଲେ ଜଷ୍ଟ ଏବେ, ଏଇଟା ଯେଉଁ ଗଲା ଏଇଟା। ତ ଆହୁରି ମାନେ ଆଉ ତାହେଲେ ଏଇଠୁ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ବୋଧେ ହାୱଡ଼ାକୁ। ତ ମୋତେ ଲାଗୁଛି, ଯେତେ ଯାହା ଲାଗୁଛି, ପହଞ୍ଚିବା ପାଇଁ 5:30 ପାଖାପାଖି ହେଇଯିବ ବୋଧେ। 5:10 ଖଣ୍ଡେ ହେଲାଣି, 5:30 ପାର ହେଇଯିବ ପହଞ୍ଚିତେ। ତ ଏବେ ଟାଇମ୍ ହେଲା 5:30 ଠିକ୍, ମାନେ 5:30 ବେଳେ ଆଜି ଟ୍ରେନ୍ ହାୱଡ଼ା ପହଞ୍ଚିଲା, ମାନେ 4:45ରୁ ଟୋଟାଲ୍ 45 ମିନିଟ୍ ଲେଟ୍। ଆମର ଯେଉଁ ଜାଗାକୁ ଯିବା କଥା ସେଠି ତ ଫାଷ୍ଟ ରୋଡ଼ 5:30ଠୁ ଥାଏ, ସେଟା ତ ଆମେ ପାଇବାନି ଆଉ। ତାହେଲେ ତ ନେକ୍ସଟ କେଉଁ ବସ୍ ଗୋଟେ ଯାଇତେ ପଡ଼ିବ। ଆଉ ହାୱଡ଼ା ବ୍ରିଜ୍ ବି ନାହିଁ, ସେଠି ଟିକେ ଦେଖା ହେଲାଣି। ତ ଏବେ ଜଷ୍ଟ ଆମେ ଟ୍ରେନ୍ରୁ ଓହ୍ଲେଇଲେ, ତ ଯିବା ଚାଲ। ଏବେ ତ ଏଇଠି ହାୱଡ଼ାରେ କିଛି ଖିଆପିଆ ହେବନି, ଭୋକ ବି ନାହିଁ ଲାଗିଲାଣି ଟିକେ ଟିକେ। ତ ଯିବା ବସ୍ରେ ଏବେ ଯେଉଁ ମାର୍କେଟକୁ, ମାର୍କେଟରେ ଗଲେ ଯାଇକି ସେଠି ଯାଇକି ଯାହା ଖିଆପିଆ ହେବ, ଯାହା ହେବ। ତ ରାତିର ନିଦ ଜମା ଠିକ୍ ରହିନି, ପୁରା ଆଖିଗୁଡ଼ା ଲାଲ ଲାଲ ହେଇଯାଉଛି। ଚାଲ ବାହାରକୁ ଯିବା, ବସ୍ ଧରିକି ମାର୍କେଟରେ ପହଞ୍ଚିବା। ଯେତେ ଜଲ୍ଦି କାମ ସରିବ ସେତେ ଭଲ।
ତ ଏବେ ଆମେ 15-20 ମିନିଟ୍ ପୁରା ୱେଟ୍ କଲା ପରେ ବସ୍ ଆସିଥିଲା। ବସ୍ ଏବେ ପାଇଛେ, ବାକି ବହୁତ ଭିଡ଼ ହେଇଥିଲା, ସେଥିପାଇଁ ଆମେ ସବୁ ଠିଆ ହେଇଛେ। ସିଲୁ ଭାଇ ବି, ମୁଁ ବି। ଟୋଟାଲି ମାନେ ବସିବା ପାଇଁ ସିଟ୍ ହିଁ ନାହିଁ, ସବୁ ପୁରା ଫୁଲ୍।
ତ ଏବେ ଆମେ ଆସିକି ପହଞ୍ଚିଗଲେଣି ମାର୍କେଟରେ, ମାନେ ବସ୍ ଧରିକି ବସ୍ରୁ ଓହ୍ଲେଇକି ପୁଣି ଅଟୋ ଚେଞ୍ଜ କରିକି ଆସିକି ଫାଇନାଲି ମାର୍କେଟରେ ପହଞ୍ଚିଗଲେଣି। ଖିଆପିଆ ତ କିଛି ନାହିଁ, ତ ଭୋକ ପ୍ରବଳ ଜୋରସେ ହେଲାଣି। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖିଆପିଆ କରିଦେବା। ଖିଆପିଆ କରିସାରିଲା ପରେ ଯାହା ମାର୍କେଟିଂ ଫାର୍କେଟିଂ ଯାହା କାମ ଥିବ ଦେଖିବା। ଆଉ ତ ଏବେ ଟିକେ ଆଗେ ବ୍ରେଡ଼୍ ଅଣ୍ଡା ଆମଲେଟ୍ ଖାଇଦେବା। ତ ମୋର ସସ୍ ବାଲା, ସିଲୁ ଭାଇ ତାର କହିଲେ ବିନା ସସ୍ ବାଲା ଖାଇବେ, ତାଙ୍କର ବିନା ସସ୍ ବାଲା ବନା ଚାଲିଛି। ତ ଚାଲ ଆଗେ ଖିଆପିଆଟା ଜଲ୍ଦି କରିଦେବା। ତ ଏବେ ନାଇଁ ଟାଇମ୍ ହେଲାଣି 11:15 ପାଖାପାଖି, ଆଉ ଫାଇନାଲି ସବୁ ମାର୍କେଟିଂ କାମ ଏବେ ସରିଯାଇଛି। ତ ବୁରା ବି ନାଇଁ ଏବେ ଏଇଠି ପ୍ୟାକିଂ ଚାଲିଛି। ତାପରେ ପ୍ରବଳ ଗରମ ଯେହେତୁ ହେଉଥିଲା, ତ ମୁଁ ଗୋଟେ ଯାଇକି ଏଇଠି ମାର୍କେଟରୁ ଅମୁଲ ଆଇସ୍କ୍ରିମ୍ ଚକୋଲେଟ୍ ଫ୍ଲେଭର, ସିଲୁ ଭାଇଙ୍କର ବି ଗୋଟେ ଚକୋଲେଟ୍ ଫ୍ଲେଭର ଅମୁଲ ଆଇସ୍କ୍ରିମ୍ ନେଇ ଆସିଲି। ତ ଟିକେ ଆଇସ୍କ୍ରିମ୍ ଖିଆପିଆ କରିଦେବା। ଆଉ ଆଜି ଟିକେ ଭଗବାନ ଆମକୁ ଚାହିଁଛନ୍ତି, ସବୁଦିନ ପ୍ରବଳ ଖରା ହୁଏ, ଆଜି ଟିକେ ପାଗଟା ମେଘୁଆ ମେଘୁଆ କରୁଛି, ଦେଖିପାରୁଥିବେ। ତା ସହ ମାନେ ଟିକେ ହାଲକା ହାଲକା ବର୍ଷା ବି ପକାଉଛି।
ଆମର ଏଠି ନାହିଁ ବୁରା ବି ନାହିଁ, ପ୍ୟାକିଂ ହେଇସାରିଲାଣି। ତ ଗୋଟେ ହିଁ ମାତ୍ର ବୁରା ହେଲା ଆଜି। ତ ଆଉ ଗୋଟେ ବୁରା ଆଉ ଗୋଟେ ଜାଗାରୁ ହେବ ଆଜି। ତ ଆଉ ଗୋଟେ ଜାଗାକୁ ବି ପୁଣି ଯିବାର ଅଛି। ତ ଏଇଟା କାମ ସରିଲା ପରେ ଆଇସ୍କ୍ରିମ୍ଟା ଖାଇଦେବା ଏବେ ଟିକେ, ତାପରେ ଯିବା ଆଉ। ତ ଏବେ ବୁରାଟାକୁ ରିକ୍ସାରେ ଲୋଡ଼୍ କରିଦେଇକି ଆମେ ଯାଉଛେ ବସ୍ ଷ୍ଟାଣ୍ଡ ପାଖକୁ। ମାନେ ମାର୍କେଟରୁ ବସ୍ ଷ୍ଟାଣ୍ଡକୁ ପାଖାପାଖି 1ରୁ 1.5 କିଲୋମିଟର ପାଖାପାଖି। ତ ସେଠି ତ ଚାଲିକି ଯିବାଟା ସମ୍ଭବ ନୁହେଁ, ତ ସେଥିପାଇଁ ରିକ୍ସାରେ ଆମେ ଯାଉଛେ। ଅଟୋରେ ବୁରା ନେଇକି ବି ଯାଇ ହେବନି, ସେଥିପାଇଁ ରିକ୍ସାରେ ବେଷ୍ଟ। ସିଲୁ ଭାଇ ବସୁଛନ୍ତି, ସିଲୁ ଭାଇ ମୁଁ ଚାଲିଛେ। ତ ବସ୍ ତ ସେଠି ମାନେ 2 ମିନିଟ୍କୁ 3 ମିନିଟ୍କୁ ବସ୍ ଅଛି। ତ ବସ୍ଟେ ଧରିବା, ଯିବା ଆଉ ହାୱଡ଼ା ଅଭିମୁଖେ। ଶୁଦ୍ଧ ଓଡ଼ିଆ। ଆଜି କିସ ହେଇଛି ମୋ ସାଙ୍ଗର ଟିକେ ପରେ ଜଣେଇବି ଲେଟ୍ରେ।
ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ବଡ଼ ବନେଇଲେ ମାନେ ବହୁତ ଲଙ୍ଗ୍ ହେଇଯିବ ବ୍ଲଗ୍ଟି। ତ ଏଟାକୁ ମୁଁ ଆଉ କେମିତିଆ କ'ଣ ଆମେ ବସ୍ରେ ଗଲେ, କେମିତିଆ କ'ଣ ଘରକୁ ଗଲେ, ଖିଆପିଆ ସବୁ କ'ଣ ହେଲା, ତ ଏଇଟା ଆଉ ଗୋଟେ ପାର୍ଟରେ ଆପଣମାନେ କାଲିକି ଦେଖିବା ପାଇଁ ପାଇବେ। ତ ରହୁଛି, ଆଉ ଗୋଟେ ମାନେ ନୂଆ ପାର୍ଟରେ ଦେଖାହେବ ଆପଣମାନଙ୍କ ସହ ଆଉ।